18ରୁ 44 ବର୍ଷ ବୟସ୍କଙ୍କୁ ଟିକାକରଣ ପାଇଁ ଆଜିଠାରୁ ଅନଲାଇନରେ ନାଁ ପଞ୍ଜୀକରଣ। ଅପରାହ୍ନ 4ଟାରୁ ଆରମ୍ଭ ହେବ ରେଜିଷ୍ଟ୍ରେସନ। କୋୱିନ୍ ପୋର୍ଟାଲ, ଆରୋଗ୍ୟ ସେତୁ ଏବଂ ଉମଙ୍ଗ ଆପ୍ଲିକେସନରେ କରିହେବ ରେଜିଷ୍ଟ୍ରେସନ।
ଦେଶରେ 2 ଲକ୍ଷ ଟପିଲା କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ 3293 ଆକ୍ରାନ୍ତଙ୍କର ମୃତ୍ୟୁ, 3,60,960 ସଂକ୍ରମିତ ଚିହ୍ନଟ। ସେପଟେ ଦିଲ୍ଲୀରେ ଶ୍ମଶାନ ଘାଟରେ ମୃତଦେହ ସତ୍କାର ପାଇଁ ଲମ୍ବା ଲାଇନ୍।
ରାଜ୍ୟରେ 8000 ଡେଇଁଲା ଦୈନିକ ସଂକ୍ରମଣ। 24 ଘଣ୍ଟାରେ 8386 ସଂକ୍ରମିତ ଚିହ୍ନଟ, 10 ମୃତ। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 1840 ନୂଆ ସଂକ୍ରମିତ। ଗଞ୍ଜାମ ଜିଲ୍ଲାରେ ଦୋକାନ ବଜାର ବନ୍ଦ ରଖିବାକୁ ବ୍ୟବସାୟୀ ସଂଘର ନିଷ୍ପତ୍ତି।
ସୁରକ୍ଷାକର୍ମୀଙ୍କୁ ଚକମା ଦେଇ କୋଭିଡ କେୟାର ସେଣ୍ଟରରୁ ଖସିପାରିଲେ ମହିଳା ରୋଗୀ। କଟକ ବାଲିକୁଦାରେ ଅଭାବନୀୟ ଘଟଣା। ଜନବସତି ଆଡ଼କୁ ଯିବା ପୂର୍ବରୁ କାବୁ କଲେ କର୍ମଚାରୀ। ଜିଲ୍ଲାପାଳ କହିଲେ ତଦନ୍ତ ହେବ।
ପୁଣି ମହାରାଷ୍ଟ୍ର ମେଡିକାଲ ଅଗ୍ନିକାଣ୍ଡ। ଥାନେର ଏକ ହସ୍ପିଟାଲରେ ନିଆଁ ଲାଗି 4 ଜଣଙ୍କର ମୃତ୍ୟୁ। ଗୁରୁତର ରୋଗୀଙ୍କୁ ଅନ୍ୟ ମେଡିକାଲକୁ ସ୍ଥାନାନ୍ତର। ସର୍ଟ ସର୍କିଟରୁ ଅଗ୍ନିକାଣ୍ଡ ଘଟିଥିବାର ସନ୍ଦେହ।
ଏବଂ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସମ୍ପନ୍ନ ହେବ ଓଡ଼ିଆ ସାହିତ୍ୟ ଜଗତର ଯୁଗପୁରୁଷ ମନୋଜ ଦାସଙ୍କର ଶେଷକୃତ୍ୟ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା। ଏପଟେ ଝୁରି ହେଉଛନ୍ତି ଜନ୍ମମାଟି ବାଲେଶ୍ୱର ଶଙ୍ଖାରିକା।